ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଆଜି ସିଆଇଟିୟୁ ସିପିଆଇଏମ ପକ୍ଷରୁ ୧୧ ଦଫା ଦାବି ନେଇ ଏକ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଯାଇଛି। ପ୍ରଥମେ ଦେଓଗାଁ ଠାରୁ ମୁଖ୍ୟ ରାସ୍ତା ଦେଇ ଝୋ ଝୋ ବର୍ଷାରେ ଏକ ବିଶାଳ ଶୋଭାଯାତ୍ରା ସହିତ ନାରାବାଜି ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ତେବେ ଆଜି ବଣେଇରେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ୧୧ ଦଫା ଦାବି ନେଇ ଆଇନ ଅମାନ୍ୟ ଆନ୍ଦୋଳନ କରିବା ସହିତ ବଣେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ବଣେଇ ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ମରୁଡି ସ୍ଥିତି ହୋଇଛି, ଯାହାକି ବଣେଇ ଅଞ୍ଚଳକୁ ମରୁଡି ଘୋଷଣା କରାଯିବା ସହିତ ଇଏସ୍ଆଇ ହସ୍ପିଟାଲ ନିର୍ମାଣ, ଡାଇଲୋସିସ୍ ସେଣ୍ଟର, ଅଙ୍ଗନବାଡି ଓ ଆଶା କର୍ମୀଙ୍କୁ ସରକାରୀ ସ୍ଥାୟୀ ନିଯୁକ୍ତି ପ୍ରଭୃତି ଦାବି ନେଇ ଝୋ ଝୋ ବର୍ଷାରେ ହଜାର ହଜାର କର୍ମୀଙ୍କୁ ନେଇ ଏକ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ଏଥିରେ ମୁଖ୍ୟତଃ ସିଆଇଟିୟୁର ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲଙ୍କ ସହିତ ଅନେକ ଶତାଧିକ କର୍ମୀ ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।